Everyone, welcome back to my new vlog. ତ ଏବେ ଆସି ସମୟ ହେଇଗଲାଣି ଦିନ 1। ଆଉ ହେଲା ଏପର୍ଯ୍ୟନ୍ତ ନା ସକାଳୁ ମୁଁ କିଛି ବି କାମଧନ୍ଦା କରିନି, ବାସ୍ ଚୁପଚାପ କିଣି ବସିଥିଲି ଆଉ ମୋବାଇଲ ଫୋବାଇଲ ଦେଖୁଛି, ଯାହା ସେମିତି ମାନେ ଏନ୍ଜୟ ହିଁ କରୁଛି, କିଛି ବି କାମ କରିନି। ଆଉ ରୋଷେଇ ଫୋଷେଇ ଆଜି କିଛି ବି ହେଇନି, ବାସ୍ ଖାଲି ସକାଳୁ ଟିକେ ଚାହା ବନେଇଥିଲି ଆଉ ମୁଁ ହିଁ ଚାହା ଟିକେ ପିଇଥିଲି। ଆଉ ସକାଳୁ ଜଳଖିଆ ବି ବାହାରେ ହିଁ ଖିଆ ହେଇଥିଲା, ମାନେ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ବାହାରେ ଖାଇଥିଲେ। ଦହିବରା ନେଇ ଆସିଥିଲେ, ତ ସେଇଆକୁ ହିଁ ସେ ଦୁଇ ଜଣ ଯାକ ଖାଇଥିଲେ। ମୁଁ ମୋର ଚା, ବିସ୍କୁଟ, ମୁଢ଼ି ଏଇଆ ହିଁ ସବୁ ଖାଇ ଦେଇକି ବାସ୍ ବସିଛି। ସେତେବେଳୁ ମୋବାଇଲ ଟିପୁଛି, ଏଇଆ ହିଁ ଚାଲିଛି। କାହିଁକିନା ଆଜି ହେଲା ରୋଷେଇ ଫୋଷେଇ କିଛି ନାହିଁ। ଆଉ କାଲିଠୁ ମୁଁ ଭାବିଛି ଆଜି ଆମେ ପଖାଳ ଖାଇବୁ ବୋଲି, ତେଣୁକରି ମୁଁ କାଲି ଭାତ ରାନ୍ଧିକି ତାକୁ ପଖାଳି ଦେଇଥିଲି। ଆଉ ହେଲା ବାସ୍ ସେଇଆକୁ ହେଲା ଖାଇବୁ। ଆଉ ତା ପାଇଁ ଯାହା ଯେମିତି ପ୍ରିପାରେସନ୍ ହେଲା, ମାନେ ସାଙ୍ଗେ ସାଙ୍ଗେ ହିଁ ବନେଇବି, କାହିଁକିନା ପଖାଳ ସହିତ ଯାହା ଭଜା ହଉ କି କିଛି ବି ବନାଏ, ସବୁ ଗରମ ଗରମ ହେଲେ ହିଁ ଭଲ ଲାଗିବ। ଆଉ ଅବିନାଶ ବି ହେଲା ଆଜି ଖାଇବା ନେଇକି ଯାଇନାହାନ୍ତି, ତ ତାଙ୍କୁ କହିଥିଲି ସେ ଆସିବେ ଖାଇବାକୁ, ଆଉ ସେ ଆସୁ ଆସୁ 2ଟା ହେଇଯିବ ଖାଇବାକୁ। ତେଣୁକରି ମୁଁ ହେଲା ଭାବିଲି ଗୋଟେ ହେଲେ ଯାଇକି ଖାଇବା ଯାହା ଯେମିତି ବନେଇବି। ତ ଏବେ ଯିବି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ଆଉ ମୁଁ ଭାବିଲି ଚାଲ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା, କାହିଁକିନା ସକାଳୁ କିଛି ଯେହେତୁ କାମ ହେଇନଥିଲା, ତେଣୁକରି କିଛି ବି ଭିଡ଼ିଓ ବନା ହେଇନଥିଲା। ଆଉ ହେଲା ଏବେ ଯିବି ଯେହେତୁ ରୋଷେଇ ଘରକୁ, ଯାହା ଯେମିତି ଖାଇବା ପିଇବା ବନେଇବି, ତ ଭିଡ଼ିଓଟା ବି ଷ୍ଟାର୍ଟ କରିନେଲି। ତ ଆପଣମାନେ ବି ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି କ'ଣ କି ଯେଉଁ ପଖାଳ ଦିବସ ଗଲା ନା, ତ ସେଦିନ ଆମେ ପଖାଳ ଫଖାଳ ଖାଇନୁ, ଆଉ ତା ପରଠୁ ବି କିଛି ବି ପଖାଳ ଫଖାଳ ଖାଇନୁ। ଆଉ ପଖାଳ ଦିବସ ବି ଗୋଟେ ପଡ଼ିଥିଲା, ମାନେ କ'ଣ ଏମିତି ବୋଧେ ସୋମବାର କି ମଙ୍ଗଳବାର କ'ଣ ଏମିତି ବୋଧେ ପଡ଼ିଥିଲା। ଆଉ ହେଲା ସେଥିପାଇଁ ଆଇଁଷ ଫାଇଁଷ କିଛି ହେଇନଥିଲା। ଆଉ ସେତେବେଳେ ମୁଁ ଗାଁରେ ହିଁ ଥିଲି, ଆଉ ବୁଧବାର ଗାଁରୁ ଆସିଥିଲି। ଆଉ ଆସିକି ଏତେ ଥକାହରା ଲାଗୁଥିଲା ନା, ଯାହା ଯେମିତି ଖାଇ ପିଇ ଦେଇକି, ମାନେ ଭାତ ରାନ୍ଧିକି କିଛି ବି ଖାଇ ଦେଇକି ଶୋଇପଡ଼ିଥିଲି। ଆଉ ତାପରଠୁ ପଖାଳ ଫଖାଳ କିଛି ହେଇନି। ଆଉ ମୋ ଦେହ ବି ଟିକେ ଭଲ ନଥିଲା, ମାନେ ଥଣ୍ଡା ଫଣ୍ଡା ଟିକେ ଲାଗୁଥିଲା, ତେଣୁକରି ପଖାଳ ହିଁ ଟୋଟାଲ୍ ଖିଆ ହେଇନି ସେଦିନଠୁ। ତ ମୁଁ ଭାବିଲି ପଖାଳ ଦିବସରେ ଯେହେତୁ ପଖାଳ ଫଖାଳ କିଛି ଖାଇନୁ, ତ ପଖାଳ ଗୋଟେ ବନେଇବା ଆଉ ତା ସହିତ କିଛି ବନେଇକି ଖାଇବା। ପଖାଳ ଦିବସ ବି ଆମର ହେଇଯିବ ଆଉ ତା ସହିତ ପଖାଳ ଖିଆ ବି ହେଇଯିବ। ଆଉ ଏହା ହେଉଛି କଥା। ଆଉ ପଖାଳ ଦିବସ କ'ଣ କହିବି, ପଖାଳ ମାନେ ଆମ ଓଡ଼ିଆମାନଙ୍କର ତ ପଖାଳ ମାନେ ବାରମାସୀ ପଖାଳ। ଆଉ ହେଲା ପଖାଳ ଦିବସ ବା କ'ଣ, ସବୁଦିନ ହେଉଛି ପଖାଳ ଦିବସ ନା କି? ତ ଚାଲନ୍ତୁ ପଖାଳ ସହିତ କ'ଣ କେମିତି ଖାଇବା ବନେଇବି, କିଛି ବି ବନେଇନି, ତ ଯାହା ଯାହା ବନେଇବି, ଯାହା କରିବି, ତାହା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଆପଣମାନେ ବି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଇଏ?
ଡକ୍ଟର ଖେଳ।
ଡକ୍ଟର ଖେଳ।
ଆଉ ଗୋଟେ ମୋ ଡକ୍ଟର ଖେଳ ଅଛି। ଦେଖିବ?
ଗେଲୁ ମାମା ତାର ଏଇଠି ବସିକି ଖେଳୁଛି। ତାର ଏଇଠି କଲର୍ ବି କରୁଥିଲା, ସେଠି ଖାତା ପକେଇଛି ଦେଖନ୍ତୁ, କଲର୍ କରୁଥିଲା। ଆଉ ଏବେ ତାର ଖେଳୁଛି ଡକ୍ଟର। ଡକ୍ଟର ଆସିଲି, ଟିକେ ମୋତେ ଚେକଅପ୍ କରିଦେବୁ। ଆଚ୍ଛା ଆସ।
ଏଇଟା ଧର।
ଆଚ୍ଛା, ମୁଁ ପେସେଣ୍ଟ, ମୁଁ ହିଁ ଧରିବି। ମୁଁ ପେସେଣ୍ଟ, ମୁଁ ହିଁ ଧରିବି, ତମେ ମୋତେ ଚେକଅପ୍ କରିବ। ହଉ, ଏଇଠି ଚେକଅପ୍ କରନ୍ତି। ଆଚ୍ଛା, କ'ଣ ହେଇଛି ମୋର? କିଛି ହେଇନି, କିଛି ହେଇନି, ଭଲ ଅଛି। ଆଚ୍ଛା।
ନାଇଁ, ଭଲ ନାହିଁ।
ଭଲ ନାହିଁ? କ'ଣ ହେଇଛି?
ଧକ୍ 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 ହଉଛି।
ଧକ୍ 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 ହଉଛି।
ଧକ୍ ଧକ୍ ହଉଛି।
ଆଚ୍ଛା, ଆଉ କିଛି ମେଡିସିନ ଲେଖିବ?
ହଁ।
ହଉ, ଲେଖ।
ଏବେ ସବୁ କାମ ସରିଲେ ଇଞ୍ଜେକ୍ସନ ଦେବୁ।
ଇଞ୍ଜେକ୍ସନ ବି ଦବ? ହଉ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଖାଇବା ବନେଇବା। ମାମା, ଖାଇବା ବନେଇବା, ବାବା ଆସିଲେ ଖାଇବେ, ପଖାଳ ଖାଇବା, ପଖାଳ ପଖାଳ। ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଫଟାଫଟ କ'ଣ ଯାହା ଯେମିତି ଖାଇବା ବନେଇଦେବା।
ବା ବା ବା।
ଏମିତି ସବୁ ହୁଅନ୍ତି, ଖରାପ କଥା ନା ମାମା? ବହୁତ ଚଗଲା ହଉଛି, ବହୁତ ଚଗଲା ହଉଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ବାସ୍ ରୋଷେଇ ଘରକୁ ଆସିଯାଇଥିଲି। ଆଉ ଏଠି ଦେଖନ୍ତୁ ମାଛ ମୁଣ୍ଡ ଭଜା। ତ ଆଜି ହେଲା ନନଭେଜ୍ ବାର ଅଛି, କିନ୍ତୁ ଆଜି କିଛି ବି ମାନେ ଆସିନଥିଲା ସେମିତି ମାଛ ଫାଛ, ଖାଲି ମାଛ ମୁଣ୍ଡ ଗୋଟେ ଆଣିଥିଲେ ଆଉ ତାକୁ ହିଁ ମୁଁ ଆଗେ ଭାଜି ଦେଇଥିଲି, କାହିଁକିନା ନହେଲେ ସେ ଖରାପ ହେଇଯିବ। ତ ଦେଖନ୍ତୁ ଏଠି ଆମର ପଖାଳ ହାଣ୍ଡି ପୁରା ଥୁଆ ଯାଇଛି, କାଲି ବନେଇ ଦେଇଥିଲି।
ଆଉ ହେଲା ପଖାଳ ଭାତ ସହିତ ନା ମୁଁ ଭାବିଥିଲି ଆଜି ଟିକେ ବନେଇବି ବୋଲି ସଜନା ଛୁଇଁ ରାଇ, ଯେଉଁଟାକି ମୁଁ ବିନା ତେଲରେ ବନାଏ। ଆଉ ତା'ର ବହୁତ ଥର ତା'ର ରେସିପି ବି ସେୟାର କରିଛି ଆପଣମାନଙ୍କ ସହିତ, କିନ୍ତୁ ଆଜି ଆଉ ତା'ର ରେସିପି ପୁରା ପ୍ରପରଲି ସେୟାର କରିବିନି କେମିତି କ'ଣ ବନାଏ, କାହିଁକିନା ମୁଁ ଫଟାଫଟ ସବୁ ବନେଇ ହିଁ ଦେଇଥିଲି। ଆଉ ତା ସହିତ ପୋଟଳ ଆଳୁ ଭଜା ହିଁ ବନେଇବି। ଆଉ ହେଲା ମୁଁ ବେଶୀ ସାରା ଜିନିଷ ବନେଉନି ଖାଇବାରେ, କାହିଁକିନା ଫାଷ୍ଟ କଥା ହେଲା ମୁଁ ବି ଏତେ ସାରା ଜିନିଷ ଖାଏନି। ହେଲା ମୋର ଟିକେ କ'ଣ ଅଳ୍ପ ଟିକେ ହେଲେ ବି ମୋତେ ମୁଁ ଖାଇଦିଏ। ଆଉ ଅବିନାଶ ବି ହେଲା ଏତେ ସାରା ଜିନିଷ ସେ ହେଲା ଖାଇବାରେ ମାନେ ଭଲ ପାଆନ୍ତିନି ଖାଇବାକୁ। ମାନେ 2ରୁ 3 ପ୍ରକାର ହେଲେ ତାଙ୍କର କାଫି। ଆଉ ଆଜି ଯେଉଁ ମାଛ ମୁଣ୍ଡ ଆଣିଛନ୍ତି ନା, ତ ସେଇଟା ସ୍ପେଶାଲି ଛେଚା ହେବ। ତ ମାଛ ମୁଣ୍ଡ ଛେଚାଟା କରିକି ଆମେ ହେଲା ଖାଇବୁ ବୋଲି ଭାବିଛୁ ପଖାଳ ଭାତ। ଆଉ ଏଇ ଯେଉଁ ସବୁ ରାଇ ହଉ, ଭଜା ହଉ, ଆଉ ଯାହା ଯାହା ବି ମୁଁ ବନେଇଲି ନା, ତ ସିଏ ସବୁ ଟିକେ ଷ୍ଟାଇଲ୍ ମାରିକି ହିଁ ବନେଇ ଦେଇଛି। ଯେହେତୁ ଗୋଟେ ଭିଡ଼ିଓଟା ହେଉଛି, 3-4 ପ୍ରକାର ମାନେ ପାଖରେ ଥୁଆ ହେଲେ ଭଲ ଲାଗିବ, ତ ସେଇଥିପାଇଁ ହିଁ ବନେଇ ଦେଇଛି। ନହେଲେ ହେଲା ଖାଲି ମାଛ ମୁଣ୍ଡ ଛେଚା ହଉ କି ହେଲା ଭଜା ହଉ କି କିଛି ବି ଗୋଟେ ଆଇଟମ୍ ହେଇଥିଲେ ବି ଆମର ଚଳି ଯାଇଥାନ୍ତା। କିନ୍ତୁ ଇଏ ଯାହା ବନଉଛି ନା, ତ ଟିକେ ଏଇ ଭିଡ଼ିଓ ପାଇଁ ହିଁ କେବଳ ବନଉଛି। ଆଉ ଦେଖନ୍ତୁ, ବହୁତ ହିଁ କମ୍ ହିଁ ବନେଇଛି, କାହିଁକିନା ଅବିନାଶ ବି ଖାଇବେନି ଏତେ ସାରା ଆଉ ମୁଁ ବି ଏତେ ସାରା ଖାଇବିନି। ଆଉ ଗେଲୁ ମାମା ଆଜି ଆମ ସାଙ୍ଗରେ ଖାଇନଥିଲା। ଆଜି ଯେହେତୁ ସଣ୍ଡେ ଥିଲା, ତ ଦିଦି ଘରେ ଥିଲେ, ତ ସେ ଦିଦିଙ୍କ ପାଖରେ ତା'ର ଖାଇଥିଲା ଭାତ। ଯେବେ ବି ଦିଦି ଘରେ ରୁହନ୍ତି ସଣ୍ଡେରେ, ତ ଗେଲୁ ମାମା ତା'ର ସେଠି ହିଁ ଖାଇଦିଏ। ତେଣୁକରି ସେ ଆଜି ଆମ ସହିତ ଖାଇନଥିଲା। ତ ବାସ୍ ଅବିନାଶ ଆଉ ମୁଁ 2 ଜଣ ଯାକ ହିଁ ଖାଇଥିଲୁ। ଦେଖନ୍ତୁ, ଏଠି ମୁଁ ପୋଟଳ ଭଜା ଭାଜିଦେଲି। ବାସ୍ ଯେମିତି ଲଙ୍କା, ହଳଦୀ, ଲୁଣ ଯାହା ଯେମିତି ପଡ଼ିବା କଥା ନା, ତ ସେମିତି ନର୍ମାଲ୍ ଭଜା ହେଇଗଲା। ଆଉ ଏପଟରେ ବି ମୋର ବିନା ତେଲରେ ସଜନା ଛୁଇଁ ଆଳୁ ରାଇ ସିଏ ବି ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଏଠି ଯେଉଁ ମାଛ ମୁଣ୍ଡ ରଖିଛି ନା, ତ ସେ ତାକୁ ଲଙ୍କା ଆଉ ରସୁଣ ଦେଇକି ଛେଚିବି। ଆଉ ହେଲା ଯେଉଁ ତାକୁ ଟିକେ ଧଣିଆ ପତ୍ର ଦେଇଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା। ମୋ ପାଖରେ ତ ଧଣିଆ ପତ୍ର ନଥିଲା। ତ ଆପଣମାନେ ଯେବେ ଟ୍ରାଏ କରୁଛନ୍ତି ନା, ମାଛ ମୁଣ୍ଡ ଛେଚିକି ଖାଉଛନ୍ତି, ତ ନିହାତି ଭାବରେ ଧଣିଆ ପତ୍ର ଦେଇକି ଛେଚନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ କିଛି ସାଇଡ଼୍ରେ ଦରକାର ହିଁ ପଡ଼ିବନି ଖାଇବାକୁ, ଏତେ ମସ୍ତ ଲାଗିବ। ତ ତାପରେ ନା କିଛି ସମୟ ମୁଁ ଯାଇକି ବସି ଯାଇଥିଲି, କାହିଁକିନା ସାର୍ ଆସିବାକୁ ଆହୁରି ଟାଇମ୍ ଲଗେଇ ଦେଇଥିଲେ। ତ ସେ ଆସି ସାରିବା ପରେ ମୁଁ ଟିକେ ତାପରେ ହେଲା ବାଦାମ ମାନେ ଚୁରୁଛି ଖାଇବା ଲାଗି। ଆଉ ଏଇ କୁଟୁଣିରେ ହିଁ କୁଟିଲେ ହିଁ ଭଲ ଲାଗୁଛି। ଆଉ ଯେଉଁ ଗ୍ରାଇଣ୍ଡରରେ ଯଦି ମୁଁ ତାକୁ ଇଏ ପେଷେଇ ଦେଉଛି ନା, ସେ ପୁରା ଚୁନା ଚୁନା ହେଇଯାଉଛି, ତ ବିଲକୁଲ ବି ଭଲ ଲାଗୁନି। ତ ବାସ୍ ମୁଁ ତାକୁ ଏଇ କୁଟୁଣିରେ ହିଁ ଛେଚିଦେବି ବୋଲି ଭାବିଥିଲି। ତ ଆଜିର ଆଇଟମ୍ରେ ଆମର ଏଇସବୁ ଜିନିଷ ଅଛି, ମାନେ ପୋଟଳ ଆଳୁ ଭଜା, ଆଉ ହେଲା ବାଦାମ ଚୁରା, ଆଉ ସଜନା ଛୁଇଁ ରାଇ, ଆଉ ମାଛ ମୁଣ୍ଡ ଛେଚା। ତ ବାସ୍ ଏତିକି ହିଁ ଜିନିଷ ଅଛି ଆଜି ଆମର ଖାଇବାରେ। ତ ସେସବୁ ରେଡ଼ି ସରିବା ପରେ ନା, ଦେଖନ୍ତୁ, ଏଠି ମୁଁ ମାଛ ମୁଣ୍ଡ ଛେଚୁଛି। ଆଉ ଏଇ ଯେଉଁ କୁଟୁଣିଟା ନା ମୋର ବହୁତ ହିଁ ଛୋଟିଆଟେ ହେଇଯାଉଛି, ଆଉ ଏତେ ସାରା ମାନେ ଗୋଟେ ମୁଣ୍ଡ ଏକା ଥରରେ ପଶୁନି। ତେଣୁକରି ମୁଁ ତାକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ତାପରେ ହେଲା ଛେଚୁଛି। ଆଉ ତାପରେ ନା ମୁଁ ଗୋଟେ ମୁଣ୍ଡ ଛେଚି ସାରିଲା ପରେ ତାକୁ ମୁଁ ବାହାର କରିଦେଲି। ଆଉ ଗୋଟେ ମୁଣ୍ଡ ତାପରେ ଛେଚିକି ଭଲ ଭାବରେ ସେ ରସୁଣ ଲଙ୍କାରେ ମୁଁ ମିକ୍ସ କରିଦେଲି, କାହିଁକିନା ଏତେ ସାରା ମାନେ ଦୁଇଟା ଯାକ ବିଲକୁଲ ବି ଗୋଟେ ଥରରେ ହେଲା ନାହିଁ। ତ ଫାଇନାଲି ଆମର ଦେଖନ୍ତୁ ଏଠି ଖାଇବା ଆସିଗଲା ଆଉ ଆମେ ବସିଯାଇଛୁ ଖାଇବା ଲାଗି। ଇଏ ଆମର ସ୍ପେଶାଲ୍ ମାଛ ମୁଣ୍ଡ ଛେଚା। ସତରେ ଏଇଟା ବହୁତ ହିଁ ଟେଷ୍ଟି ହୁଏ, ମାନେ ଯେମିତି ବି ବନେଇଦେଲେ ବହୁତ ହିଁ ଟେଷ୍ଟି ଲାଗେ ଖାଇବା ଲାଗି। ଆଉ ତା ସହିତ ଯାହା ସବୁ ଆଇଟମ୍ ହେଇଛି, ତ ବାସ୍ ପଖାଳ ଭାତରେ ଆମେ ଟିକେ ଲେମ୍ବୁ ଚିପୁଡ଼ିଲୁ, କାହିଁକିନା ଦହି ଆଣିବାକୁ ଭୁଲି ଯାଇଛନ୍ତି କ'ଣ, ଆଜି ସବୁ ମାର୍କେଟ ହିଁ ବନ୍ଦ। ମାସ ଶେଷ ରବିବାର ଯେହେତୁ ନା, ତ ପ୍ରାୟ ମାର୍କେଟ ବନ୍ଦ, ତ ଦହି ମିଳିଲାନି। ତ ବାସ୍ ଲେମ୍ବୁ ଚିପୁଡ଼ିକି ଆମେ ଆଜି ପଖାଳ ଭାତ ଏନ୍ଜୟ କଲୁ। କିନ୍ତୁ ମସ୍ତ ହେଇଗଲା ଖାଇବା, ବହୁତ ହିଁ ଟେଷ୍ଟି ଥିଲା। ବାସ୍ ଆରାମସେ ବସିକି ଆମେ ଖାଇନେଲୁ। ତ ବାସ୍ ଖାଇବା ପିଇବା ହେଇଗଲା। ଆଉ କ'ଣ, ଏବେ ଆସି ସମୟ ହେଇଗଲାଣି 3ଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.